ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ଦେଖୁନ୍, ଦୁଇ ବହେନ ଠିଆ ହେଇଛୁ ଆଉ ସବୁଦିନ ମୁଇଁ ଏକଲା ହିଁ ବ୍ଲଗ୍ ଆରମ୍ଭ କରସି ଫ୍ରେଣ୍ଡସ୍, ବାକି ଆଜି ଆମେ ଦୁଇ ବହେନ ମିଶିକରି ବ୍ଲଗ୍ଟା ଆରମ୍ଭ କରିଦେଲୁନ। ଆଉ ଦେଖିକରି ତ ଘର ଜାଣିପାରୁଥିବେ ମୋର ଝି ଘରେ ଏକା ଅଛେ। ଆଉ ବ୍ରତର ଲାଗି ସମସ୍ତେ ବହୁତଟେ ଲୋକ ପଳେଇ ଆସିଲେ ନା, ନାନୀ ଆମର କାଲି ଆସିଲେ, ଆମର ମାମୁନିର ମା। ତ ଆମେ ଦୁଇ ଜେଠେନ୍ ଦେରେ ରାହା ଜଷ୍ଟ ମୁଇଁ ଘରକେ ପହଞ୍ଚିଲି। ଆଉ ଘରୁ ପୁରା ସକାଳୁ ସକାଳୁ ବାହାରିଥିଲେ ତ ନାଇଁ ହୁଏ, ମୋ ଦିଅର ଘରେ ଆସିଛନ୍, କାଲି ଜାଣିଛନ୍। ତ ଜଷ୍ଟ ଆଜି ପହଞ୍ଚିଲୁ ଆଉ ଦୁଇ ଭଉଣୀ ଟିକେ ଗଲେ ଲଗେଇ ଯାଉଛୁ। ଆଉ ଏଇଟା ତ ବହୁତ ଢେର ସାରା ମଜା ମସ୍ତି ହେବା। ଆପଣମାନେ ମୋ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରୁହନ୍, ବିନା ସ୍କିପ୍ କରିକି ଦେଖୁନ୍। ଭଲ ଲାଗିବ ଯଦି ଲାଇକ୍ ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେନ୍ମାନେ କରୁଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କରିବା ଭିଡ଼ିଓକେ। ଦେଖୁନ୍, ମୋର ଝିଅ ଚା ଆଣି ପକାଲି। ଆଉ ଏଇଟା ହଉଛନ୍ ଯେନ୍ ଆମେ ଯାଇଥିଲା ନୟାଗଡ଼ ସୋରପୁର, ମୋର ପିସି ଶାଶୁକେ ଯେନ୍ 107 ବର୍ଷ ହଉଥିଲା ଆଉ ଖରାପ ହେଇଗଲେ। ଆଉ ତାଙ୍କର ବୋହୂ ମାନେ ମାମୁନିର ମା, ମୋର ପିସି ଶାଶୁଘର।
ସେଥିରେ ଖାଲି ଜଷ୍ଟ ଗୋଟେ ଜାଣିବା ଲାଗି ଫିଗରଟେ ଜଣା।
ଆଉ ଇଆଡ଼େ ଦେଖୁନ୍, ମୋର୍ ନାତୁଣୀ ଲାଗି ପଡ଼ିଛି ମାଆଙ୍କ ଲାଗି ମାଳ କରବାଲି। ଆଜି ଅଛି ଶନିବାର, ତ ମା ମହାମାୟୀଙ୍କର ଆଜି ବର୍ଷ ପୁରାଣୀ ବି ଏ। ତ ମାଆଙ୍କର ଲାଗି ସବୁ ସଜଣା ହେଇଛେ, ନୂଆଟା ପୁରା ନୂଆ ହାର, ଚୁଡ଼ି, କାନଟା ମାଳି ସବୁ ଜିନିଷ। ଆଉ ସିଆଡ଼େ ବି ଦେଖୁନ୍, ନୂଆ ଡ୍ରେସ୍ ବି ମା ପିନ୍ଧିଛନ୍। ଆଉ ପାଖ ତ ଦେଖିନି, ବାର ବାର ମୁଇଁ ଦେଇକିନି ମା ସବୁ ସଜ ବତର କରୁଛନ୍। ଦେଖୁନ୍, ଘୁଙ୍ଗୁରୁ ବାହାରିଲା ତାଙ୍କର ପାଉଁଜି ବି ନୂଆଟା। ତ ନାନୀ ସବୁ ସଜ ଖଳି କରିଥିଲ, ମୁଁ ଦେଖିନଥିଲି। ଆଉ ଯାହା ବି ହଉ, ଶୁଣି ପକେଇଲେ ସମସ୍ତେ ଆଉ ଖଳି। ଆଉ ଏମାନେ ଦୁଇ ଜଣ କରୁଛନ୍। ଆ ତୁଇ ଟିକେ ଛିଁ ଦେବୁ ଆ। ମୋ ନାତୁଣୀ କହୁଛେ, ମୁଁ ଖଳି କଲା ବେଳେ ଉଠେଇଲନି, ଏବେ ଚା ପିଇଲା ବେଳକୁ ଉଠଉଛ। ହଉ, ଆମେ ଦୁଇ ଜଣ ବହୁତ କାମ କରୁଛନ୍ତି ଆଉ ସବୁ ମଣ୍ଡା ଗଡ଼ିବାରେ ଲାଗିଛନ୍ତି ଆଉ ନାଇଁ କି? ହଉ ହଉ, ବଡ଼ ମାଙ୍କର ପୂଜା ଯେହେତୁ ଆଜି ଫ୍ରେଣ୍ଡସ୍, ତ ତାଙ୍କ ଲେଖିରି କାକରା ପୂଜା ହେସି, ଭୋଗ ଲାଗ୍ସି। ଆଉ ଆଜି ସେଇ ଜିନିଷଟା ହଉଛେ, ତ ଦୁଇ ଯା ମିଶିକି ଲାଗି ପଡ଼ିଛନ୍ ନା, ମାମୁନିର ଯା ମାନେ ଏଇଟା। ନାଇଁ ନାଇଁ, ସତ କଥା ହେଲା ମୋ ନାତୁଣୀ ହିଁ କରିଛି, ନାତୁଣୀ ହିଁ କରିଛି। ଆଉ ଏମାନେ ଖାଲି ଦେଖେଇ ହଉଛନ୍ତି କାମ କରୁଛୁ କରୁଛୁ ବୋଲି। ଆଉ ଏଇଟା ଦେଖୁନ୍, ଆମର ଘରୁ ଆମର ମାମୁନି ଲାଗି, ଜଇଁ ଲାଗି, ଛୁଆ ଲାଗି ସବୁ ସଜଣା ହେଇଛି।
ମଙ୍ଗୁଳି ଯିବା ନାହାନ୍ତି, ଏଇଟା ସଜ କରାହଉଛି।
ଦିଅ ମଙ୍ଗୁଳି ଲାଗି।
ହଁ, ପିଠା ଗୋଟେ ହେଲେ ଏ ପିଠା ଦିଅ ମଙ୍ଗୁଳିଙ୍କ ପାଖକୁ, ସମଲେଇଙ୍କ ପାଖକୁ।
ସମଲେଇଙ୍କର ନିକେ ଯିବାନି କେଁ? ଓହୋ, ଦେଖୁନ୍।
ତମେ ଏଇଟା ପିଠା କରିବ, ମୋଟା ପିଠା ଗୋଟେ ବନେଇବ।
ଓହୋ, ମୋଟା ପିଠାଟେ ହେଲେ ସେଟା ଦିଅ ମଙ୍ଗୁଳି ନିକେ ଯିବା। ହଁ, ଆମର ଇଆଡ଼େ ଏନ୍ତା ନାଇଁ କରନ୍, ଦେଖୁନ୍।
ଦୃଷ୍ଟିଆ ଯେମିତି ପଡ଼ିବ।
ଏଁ, ଆଖି ଦୃଷ୍ଟି ଭଲ ଯେନ୍ତା ଦିଶୁଥିବା। ୱା, କହିଲ ନି କେଁ କଥା ବୋଧେ ମାନିଗଲି। ଆଉ ଇଆଡ଼େ ଦେଖୁନ୍, ମୋର୍ ନାତେନ୍। ଏ ବୁଆ, ଏ ବୁଆ, ତୁଇ ଟିକେ ଦେଖେଇ ଦେ ମୁହଁ, ଫେର୍ ବୋଲବୁ ମୋରଟା ନାଇଁ ଉଠାଲ।
ପିଠି ଦିଶୁଛି।
କାକରା ଛନା ହଉଛି, ତାଙ୍କର ଯା ଆଉ ଭାଞ୍ଜି କରି ସେନ କାକରା ଛାଣୁଛନ୍। ଦେଖୁନ୍, ସେଦିନ ଯେନ୍ ଆମେ କାଲି ହୁଳହୁଳି ପକେଇକି ଯେନ୍ ବିରି ଚାଉଳ ଯେନ୍ ନାଇଁ ପୂଜା ହେଲା।
ଏଇଟା ଠାକୁରଙ୍କ ପାଇଁ। କେତେ ଜଣ ଆସିବେ କି ସେମାନେ? ତିନି ଚାରି ସବୁ ନାନୀ ତ ଏକ ପାଞ୍ଚ ଜଣ।
ବନାନୀ ହେରିକା କୋଉଥିରେ ଆସିବେ?
ସେମାନେ
କୃପା ଭାଇନା ଆସିବେନି?
ଏ ମା, ସେ ଯୋଉ ଗୁଆ ଗୁଡାକ।
ସିଆଡ଼େ
କାଉଣ୍ଟର ଲଗେଇ କରୁନ, ଗରମ ଗରମ ଭଲ ଲାଗ୍ବା। କାଉଣ୍ଟର।
ହଁ।
ଗରମ ଗରମ ଭଲ ଲାଗ୍ବା।
ନାଇଁ, ପୁରୀ ତ ଗରମ ଗରମ ଭଲ ଲାଗି ବାକ୍ସି ଏକା ଯେ। ହଁ, ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି।
ହଁ।
ଏଇଟା ଯୋଉ ତାତୁଆ ବାଲା ନାଇଁ ହବା। 10 ମିନିଟ୍ ବାହାରି ଯିବା।
ହଁ, ବାହାରି ଯିବା ଯେ।
ପୁରୀର ଟାଇମ୍ ଟେକିଂଟା ବେଲବାରେ।
ହଁ ତ।
ସିଆଡ଼େ ପୁରୀ ଲାଗି ଅଟା ଚିଟକା ଚିଟକି ଚାଲିଛି ଆଉ ଇଆଡ଼େ ବସିଛି ତରକାରୀ। କେତେ କାଣା? ନାଇଁ, ଆଣ୍ଠୁ କାଟିଲା, ଆଣ୍ଠୁ କାଟିଲା, ବାଜିଗଲା। ଖାନା ପିନା ସିଆଡ଼େ ଛୁଆମାନଙ୍କର ଚାଲିଛି। ବାପା ବି ପଳେଇ ଆସିଲେ, ଆଉ ଗୋଟେ ଆମର ସାଙ୍ଗ ବି ପଳେଇ ଆସିଲେ। ମୁଇଁ ଏବେ ଖୋଜୁଥିଲି ଆସ୍ତା ତୋର ମା କାହିଁ ଗଲେ ବୋଲିକିରି। ଏମାନେ ଯେ ମା ଝିଅ ଝୁଲୁଛନ୍।
ଝୁଲ ହାତୀ ଝୁଲ।
ନମସ୍କାର।
ଏଇ ଗ୍ରାଇଣ୍ଡିଙ୍ଗ ଲାଗିବ, ଗ୍ରାଇଣ୍ଡର ଲାଗିବ।
ମଣ୍ଡା ପଡ଼ିଛି।
ମଣ୍ଡା ପଡ଼ିଛି।
କାକେରା ହଁ, ମଣ୍ଡା ପିଠା ପଡ଼ିଛି।
ପିଠା ସରିଲା। ଯେ ଜାଣା କରିଛ କରିଛ ଆଉ।
ଗୋଟେ ଗୋଟା।
ଯେ ଯାହା କରିଛ କରିଛ, ନାଇଁ କରିବ ସମସ୍ତେ ମିଳିମିଶି କରିଛନ୍ତି ଆଉ।
ସମସ୍ତେ ମିଳିମିଶି। ଆଉ ଛୋଟ ଗ୍ରାଇଣ୍ଡରଟା ଆଣିଲ।
ଏଇ ଯୋଉ ଗ୍ରାଇଣ୍ଡର ଲାଗିବ।
ଭଲ କରି।
ଆରେ ସେ କହିନି, ମୋର ଏଇ ସାର୍ଟଟା ଲଗେଇ ସାରିଲା ପରେ।
ତାପରେ ଧରିବେ ବଡ଼ ମଉସା।
ତାହେଲେ ଆମେ କରିପାରିବୁନୁ, ଯା ପଳା।
ତୁ ଏଇଠି ଖାଉଥା, ମୁଁ ଯାଉଛି।
ନାଇଁ, ସେ ଘରେ ଖାଇବ, ସେଇଠି ଖାଇବ। ନାଇଁ, ସେ ଘରେ ଖାଇବ।
ତରକାରୀ।
ହଁ, ଯାଇକିରି ପଠେଇଥିଲି ବା ସେଇଟା।
କି ସୁନ୍ଦର ଯୁଗଳ ମୂର୍ତ୍ତି! ଆହା, କି ମନୋହର!
ସେଟା ଭିଡ଼ିଓ ଚାଲିଛି।
ନାଇଁ, ସେ ବି ଟିକେ ଶୁଖି ଯାଇଛନ୍। ଖାଲି ବିଜୟ ନାଇଁ, ଇଏ ବି ଶୁଖିଛନ୍ ବାକି ମତେ ଲାଗିଲା।
ସବୁ ଡାଇଟିଂ ଚକ୍କରରେ ବି ଚାଲିଛି।
ସବୁ ନାତୁଣୀ, ନାତୁଣୀ ଜୋଇଁ, ଝିଅ ସମସ୍ତେ ରେଡ଼ି।
ଅଣନାତି।
ଏଇଟା ବି ହିରୋ ଆଉ।
ବଢିଆ ପିଠା ହେଇଥିଲା
ଆମ ସବିନାନୀ ସବୁ।
ଇଆଡ଼େ ଦେଖୁନ୍, ଚାଲିଛେ ରନ୍ଧା ବଢ଼ା, ଫ୍ରାଏ କରୁଛନ୍ ସବୁ ଭେଜିଟେବୁଲ୍। ଆଉ ସିଆଡ଼େ କାଣା କାଣା ପଡ଼ିছে ତ ମୁଇଁ ନାଇଁ ଜାନି।
ପାଣି।
ସେଟା ଭାତ ପାଣି ଆଉ ଏଇଟା ମସଲା ପାଣି କେ। ଏଟା କୋବି ବି ଛଣା ସରିଛେ। ଇଆଡ଼େ ହେଇଗଲାନ ଆମର ଦହି ବୁନ୍ଦି, କ୍ଷୀରି, ଏଇଟା କାଣା, ଡାଲି। ସିଆଡ଼େ ବି ପନିପରିବା ସବୁ ଅଧେ ଭାଇ ଆମର ଛାଣି ସାରିଲେନ। ରନ୍ଧାବଢ଼ା ଟିକେ ଡେରି ହେଲାନ ବୋଧେ ଆଉ ହେଇଛି। ହାତେ ଗୁଟେ ହାତେ ଓଜନ ପୁରା ଟେକି ନାଇଁ ହେବା। ଏଇଟା କାଣା କାଣା ନାନୀ, ସବୁ କାଣା କାଣା କରସନ୍ ମତେ କହ ତ। ଏଇଟା ତ ସେ ଭାତ ଖୁଆନି ଯେନ୍ କରସନ୍ କାଞ୍ଜି ଚାରି କର୍ମ ଦିନ ନାଇଁ?
ଏଇଟା ପଞ୍ଚୁଗ୍ରାସୀ ଖାଇବ।
ପଞ୍ଚଗ୍ରାସୀ ଖାଇବାର୍ ଲାଗି।
ପାଣି ପିଇବ। ଏଇଟା ଭିକ୍ଷା ଯୋଉ ଯିବ ଯେତେବେଳେ ଋଷିଆଣି ଥାଳ ଧରିକି ଯିବ। ଆଉ ଏଇଟା ସବୁ ଭିକ୍ଷା ଥାଳ ଆଉ କଣ।
ହଁ, ଏଇଟା ଥାଳଟା, ଥାଳରେ ଗିନା ବି ପଡ଼ିବ ସେଠି।
ହଁ।
ଆମର ଗୋଟେ ଖାଲି ଥାଳରେ ଧରୁଛନ୍ତି।
ନାଇଁ, ଥାଳି ଗିନାରେ ପଇସା ପକେଇବେନି।
ପଇସା ଆମର ଯୋଉ ତଳେ ରଖୁଛନ୍ତି।
ଥାଳିରେ ନାଇଁ, ଥାଳିରେ ସବୁ ଜିନିଷ ଦେବେ। ଭାତ ଫାତ ଯୋଉଟା ଥାଳିରେ ଦେବେ, ଏତେ ପଇସା। ଏଇଟା ଥୁର ଗିନା ଭଣ୍ଡାରୀ ନବ।
ଓହୋ, ଏଇଟା ଭଣ୍ଡାରୀ ଗିନା।
ଏଇଟା ଚାରି କର୍ମ ଦେବ। ଏଇଟା କରୁ କି ଏଇଟା କରୁ, ଯୋଉଟା କରୁଛୁ କରୁ, ଯୋଡ଼େ କିନା ଏକା ଭଳିଆ ହେଇଛି ନା।
ଢେର ମୋଟା ହେଇଛି, ଆଉ ବାଲ୍ଟିଟେ ସେ ଯୋଉ ଭଣ୍ଡାରୀ ଯୋଉ ବାଳ କାଟି ସାରିଲା ପରେ ଯୋଉ ଗଧା ହୁଏନି କି?
ଗାଧେଇବ।
ଗାଧେଇବା ଲାଗି ଗଡୁଟେ ଗଡୁଟେ, ବାଲ୍ଟି ଦିଟା, ଏଇଟା ସବୁ। ଅସଲ କଥା ହେଲା, ହଁ, ଏଇଟା ସେ ଘିଅ ଯେନ୍ ବେଦୀରେ। ହଁ, ଅସଲ କଥା ହେଲା ସେ ମୋର୍ ପିସି ଶାଶୁ ଖରାପ ହେଇଯାଇଛନ୍ ବେଲେ ବର୍ଷେ ନାଇଁ ହେବାର୍ ଚାଲିକିନି ବେଲେ ଖାଲି ସେ ସୁନା ସାମାନ ଆଉ ତୁମର ଇ କଂସା ବାସନ ସାମାନଟା ଖାଲି ଆସି ଆଉ ଇଆଡ଼େ ମାନେ ନେଇ ଚଲେ, ବର୍ଷେ ନାଇଁ ହେଲେ ନେଇ ଚଲେ କିନି ବେଲେ ଯାହା ସବୁ ତାମାନେ ପଇସା ପତ୍ର ଦେଇଦେଲେ।
ବାସନ କୁସନ
ଲୁଗାପଟା ଘରୁ ନାଇଁ ବାହାରେ ବର୍ଷେ ନାଇଁ ହେଲେ ବୋଲିକିରି ପଇସା ପତ୍ର ଦେଇଦେଲେ। ହେଥିଲାଗି ନାଇଁ ହେଲେ ତ ମଳା ଭାର ଆସିଥିଲେ ନା, ସେନୁ ପୁରା କଲସ ଜାଗର ବସେଇକିନା ଏମାନଙ୍କୁ ବନ୍ଦାଣ କରିକିନା ଅଣା ହେଇଥିତା। ହେଥିଲାଗି ବନ୍ଦାଣ ନାଇଁ ହେଇ ଆଉ ଯାହା ସବୁ ପଇସା ଦେଇ ଦେଇଥିଲେ କିଣାକୁଣି କରବାର୍ ଲାଗି। ଖାଲି ଜଷ୍ଟ ଏଇଟା ମାନେ ସବୁ ସାମାନ ମାନେ ଆଣିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଦେଖୁନ୍, ମୋର୍ ନାତୁଣୀ ଆଉ ଝିଅ ସେପଟେ ଠିଆ ହେଇଛନ୍। ଆମେ ଟିକେ ଦେଖୁଥିଲୁ ଦି ଭଉଣୀ ମିଶିକିରି।
ଆମେ ଟିକେ ଆସି ପହଞ୍ଚିଗଲୁ।
ଇଏ ମା, ଆଜି ମହାମାୟୀଙ୍କର ବର୍ଷ ପୁରାଣୀ ନା, ତ ଛୁଆମାନେ ସବୁ ରେଡ଼ି ହେଇଗଲେ ନା, ପଳେଇ ଆସିଲେ ନା।
ହ୍ୟାଲୋ।
ହ୍ୟାଲୋ। ଆଉ ଗୋଟେ କ୍ୟୁଟି କ୍ୟୁଟି, ଗୋଟେ କ୍ୟୁଟି ରାଣୀ। ତୋର ନାଁ କ'ଣ?
ସାଇରା।
ହଁ?
ସାଇରା।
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 ଭାତ ବି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ସବୁ ଛୁଆମାନେ ବସି ପଡ଼ିଲେନ ଆଉ ସମସ୍ତଙ୍କୁ ଏଇଟା ଭୋଗ ଦିଆହେବ କରିପାରିଛି। ତ ଚାଲୁନ୍, ଆମର ଭୋଗରେ କାଣା କାଣା ହେଇଛି। ନାତି ତ ଅଧା ଖାଇଲେ, ଅଧେ ନାଇଁ। ମିକ୍ସ ଭେଜ୍ ହେଇଛେ, ଡାଲି, ଦହି ବୁନ୍ଦି, କ୍ଷୀରି, ଭାତ। ସେ ଲାଣ୍ଡୁ ହେଇଛି ନା କାଣା ସାଧା? ଆୟୁଷ। ଏମା, ତୋର ଭୋଗ କାଇଁ ଗଲା? ହେଁ, ତୋର ଭୋଗ କାଇଁ?
ହଁ, ବାଢ଼ବାର୍ ଚାର୍ଜରେ ଅଲଗା ଅଛନ୍, କିଏ ଖାଇଲା ନାଇଁ ଖାଇଲା ଦାୟିତ୍ୱରେ ମ୍ୟାଡ଼ାମ୍ ଅଛନ୍। ସତ କଥା ତ। ଆଉ ଆସ୍ତା।
ହେଲା।
ହଁ, ବାପା ତ କାକରା ନାଇଁ ଖାନ୍, କାକରା ତାଙ୍କର ଏଇଟା ପଡ଼ିଛି, ପୁର ପଡ଼ିଛି ନା।
କାକରା ବୋଇଲେ
ବାପା ପୁର ପଡ଼ିଲେ ଥୋଡ଼ି ନା ଖାଇବେ। ନାଇଁ ତା ବୋଲେ ଆମେ ଟିକେ ରେଷ୍ଟ ନାଇଁ ପାଇତୁ
ଏଇଟା ଟିକେ ଝାପ୍ସା ହଉଥିବା।
ନା କାଣା? ତମେ ଖାଇଛ? ହେଁ, ନାଇଁ ଖାଇନା ବଲବ। ଦେଖ, ସେ ବାଢ଼ି ଯାଉଛି ଦେଖ।
ନା, ବାଢ଼ିବା ଦରକାର ନାହିଁ। ଆପଣ ସବୁ ନିଜେ ନିଜେ ନଉଛନ୍ତି ଆପଣ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଚାଲ ଚାଲ, ଖାଇବସ୍ ଚାଲ। ବାଢ଼ ବାଢ଼, ବାଢ଼ି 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 ବାଢ଼ି। ସେ ଠିଆ ହେତେ ଏନୁ କେତେ ଟଙ୍କା ଅଛି ଦେଖସି। ଆହା,
ନାଇଁ।
आ गया क्या वो आदेश? हाँ, तो उसको अलग अलग बैठाइएगा, ठीक है।
କେତେ ସୁନ୍ଦର ଦିଶୁଛି।
और ये जान रही है कि नहीं?
ଦେଖ, ମୋର ବହୁତ ସବୁ ମେହେନ୍ଦି ଦେଖ, ମେହେନ୍ଦି ମେହେନ୍ଦି।
हाँ, वैसे हो रहा है अभी उसका।
क्या ସୁନ୍ଦର ଲଗାଉଛନ୍ତି ହେଣ୍ଡେଲ।
वही मैं बोली 4-5 दिन तो और है, कर लेगी। और अभी तो कल परसों तो मैं ही घर में हूँ पूरा दिन भर, मैं करा दूंगी जितना होगा। हाँ, ठीक है।
ଏପଟେ ବି ଲଗାବେ ଚାଲି, ବେଲେ ଶୁଖିଲେ ଇଆଡ଼େ ଲଗାବେ।
ସେଟା ଲଗେଇଦେଲେ ଆମେ ଏତ୍କି ଉଚ୍ଚାରେ ଚାଲମା।
ଟିକେ ପୁରା ଏକା ଦିନକା ସବୁ କରିବେ ଆଉ ସିଏ କରୁଛି, ସିଏ କରୁଛି, ସିଏ କରୁଛି।
ଦୌଡ଼େଇ ଦୌଡ଼େଇ ଆମକୁ ମାରୁଛନ୍ତି।
ଆଉ ମନେ ପଡୁଛି?
ମୁଁ କହିଥିଲି ତ, ମୁଁ କହିଲାନି କି
ହଉ, ଯାଅ, ଭଲ ଲାଗିଲା, ଆସିଲା ଟିକେ ଦେଖା ସାକ୍ଷାତ ହେଇଗଲା ଆଉ।
କଣ କରିବି?
ହଁ, ଠିକ କଲ, ଠିକ କଲ। ହଉ ହଉ, ଚାଲ ଚାଲ। ଆମ ବୋଉ ଆସିଗଲେ, ବୋଉ ଆସିଗଲେ, ଖୁଡ଼ି ଆସିଗଲେ। ପାଖରେ ଠିଆ ହଉନାହାନ୍ତି, ସାଙ୍ଗ ହେଇକି ଦି ଯା ଟିକେ ଠିଆ ହେଇଦିଅନ୍ତୁ। ସମସ୍ତେ ପଳେଇ ଆସିଲେ ମାମୁନି ଘର, ମାମୁଁ ଘର ବୋଲେ ମାମୁନିର ଆଈ, ତାଙ୍କର ଏଇଟା ବି ସାନ ଆଈ, ମଝି ଆଈ, ତାମାନେ ତାଙ୍କର ଯେନ୍ ଆଈ, ସିଆଡ଼େ ତାଙ୍କର ବୋଉ ଆଉ ତାଙ୍କର କାକା ସମସ୍ତେ ଏବେ ପଳେଇ ଆସିଲେ। ଦେଖୁନ୍, ସେ ଥର ଯେନ୍ ଆସିଥିଲେ କାର୍ତ୍ତିକ ମାସରେ ସୋର କରୁନି ଝିଅ, ଫେରିଆ ପଳେଇ ଆସିଲେ।
ହଁ,
ଝିଅକୁ ମନେ ପଡୁନଥିଲେ କି?
ଗଲା ସବୁବେଳେ ମନେ ପଡୁଛି। ଖୁଡ଼ିକି ପଚାରିବ, ମନେ ପକଉଛି କି ନାହିଁ।
ଯାଅ ଆଉ। ହଉ ହଉ ହଉ।
ଖାଇବ।
ଦେଖୁନ୍, ମୋର ଚାଲିଛି ମେହେନ୍ଦି ମଖା। କାଲି କହୁଥିଲି ନା ଆଜି ସମସ୍ତଙ୍କର ପାଲି ପଡ଼ିছে, କାଲି ଆମେ ମାଖମା ବୋଲିକିରି। କେନ୍ତା ସୁନ୍ଦରୀ ବନେଇ ଲଗେଇ ଦେଉଛନ୍ ଦେଖୁନ୍। ଖାଲି ଅଧା ଲଗାଇছে, ଲଗେଇ ସାରିଲା ପରେ ଫେର୍ ଦେଖାମି। କାଁ ଦେଖନ୍ତୁ, ଦେଖୁନ୍ ନୁପୁର ବନି ନା। କାଲି ମୁଇଁ ତ କେବେ ନାଇଁ ଲଗେଇଛି, ଆଜି ଫାର୍ଷ୍ଟ ଟାଇମ୍ ଲଗଉଛେଁ। ବାକି ଯେତେଟା ବି ଲଗେଇଛନ୍ ଦେଖିଛେଁ, ବହୁତ ଖାସ୍। ସେଥିପାଇଁ ମୁଇଁ କହିଲି କାଲି ମୋରଟା ବି ଲଗାବ।
ମୋର୍ ସାଙ୍ଗମାନଙ୍କୁ ଦେଖାମି ଏ କି ନାଇଁ କହ?
ସତ କଥା କହୁଛନ୍।
କାଲି ସତେ ବହୁତ ସୁନ୍ଦର ଏମାନଙ୍କର ବଢ଼ିଆ ପାଚିଛି ଆଉ ବନି ପୁରା ଯାଦୁ ଜାଣିଛନ୍ତି ନି କେ କେଁ ସୁନ୍ଦର ସେଟା ପୁରା ଲାଗିଯାଉଛି ନାଇଁ କହନ। 15 ଦିନ ପୁରା ଗ୍ୟାରେଣ୍ଟି ଛାଡ଼େ ଏକା ନାଇଁ। ବହୁତ ଦିନ ନା ସତ ନାଇଁ? ତ କାଲି ଝକାଚକ ଚୁଡ଼ି ଟିକେ ପିନ୍ଧିଦେଲା ମସ୍ତ ସୁନ୍ଦର ଦିଶବା।
କିଏ ଜାଣନ୍ତି ଆମର ଆଈ ଶାଶୁ ତମରି ଘରୁ ଯାଇଛନ୍ତି ମାଳିସାହି। ହଁ, ନାଇଁ, ବରପାଲି ମୋ ମାମୁଁ ଶ୍ୱଶୁର।
ହଁ।
ତମରି ଘରୁ ସିଏ ହେଠୁ ଚିହ୍ନା ଦେଲେ। ହଁ, କହିଲେ କି ମୋର ପିଇସି।
ପୁରା ପାଖ ପାଖ ନିଅ, ପାଖ ନିଅ। ଦେଖ ମାମୁନି, ମୁନା ଆଉ ଆମ ଡୁଡଲୁ। ଡୁଡଲୁ କେ ପୁରା ଭଲ ଆଣ। ଆମ ଡୁଡଲୁ କେତେ ସୁନ୍ଦର ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ମସ୍ତ ହେଇଛି ଗୋ।
ଯାହା ଆମ ଡୁଡୁଲୁ ସେଇଆ ଏକା ଚେହେରା, ପିଲାଦିନେ ବି ସେଇ ସେ ମୁହଁ ଦିଟା।
କାର?
ଏ ଆମ ଗୁଗୁ ପୁଅକୁ ଆମ ଡୁଡୁଲୁ।
ହଁ।
କଲର ବି ଏକା।
ହଁ।
ବଢିଆ ଲାଗୁଛି ସତ କଥା।
ଓ ପାପୁଲିରେ ସେ ବ୍ରତରଟା କାଟିବି।
ହଁ।
ବଢିଆ। ସେ ଏନ୍ତା ପୁରା ମାଲା ବେଲାରେ ବି ମ୍ୟାରେଜ ଫଙ୍କସନ ମାନଙ୍କରଟା ହେନ୍ତା କରି କରିଛନ୍ ନା।
ଡାଲି ବନେଇଛି ମୁଁ।
ଆଳୁ ଆଉ ସାରୁ, କଦଳୀ।
ଏତେ ତ ଢେର ହେଇଯିବା ବୋଇଲେ।
ଏତିକି ତ ହେଇଗଲେ ହେଇଯିବା ଆଉ।
ମେଞ୍ଚା ହେଇଯିବା, ଏଇଟା ଭଜା ଲେଖା ନେବା ଆଉ।
ଲାଷ୍ଟକୁ ପକେଇଲେ।
ଏଇଟା ଖାଲି ଭଜା ହେବା।
ନାଇଁ, ଏତିକି ହେଇଯିବ।
ଆସ।
କିଏ ଖାଇବ?
ପୁରା ସଫ୍ଟ ସଫ୍ଟ। ସେଥିରେ ଫେର ପଡ଼ିছে ନଡ଼ିଆ। ଦେଖ, ଟିକେ ଦେଖେଇ ଦିଅ। ୱାଓ!
କିଏ ଖାଇବ ଆସ।
ମୋ ନାତୁଣୀ କରିଛି ଇଟିଲି, କିଏ ଖାଇବ ଆସ।
ଏ ତୁଇ ହେଟା।
ପକେଇଲି, ପକେଇଲି, ପକେଇଲି।
ଡାଲି ବନେଇଛି ମୁଁ।
ଆଳୁ ଆଉ ସାରୁ, କଦଳୀ।
ଏତେ ତ ଢେର ହେଇଯିବା ବୋଇଲେ।
ଏତିକି ତ ହେଇଗଲେ ହେଇଯିବା ଆଉ।
ମେଞ୍ଚା ହେଇଯିବା, ଏଇଟା ଭଜା ଲେଖା ନେବା ଆଉ।
ଲାଷ୍ଟକୁ ପକେଇଲେ।
ଏଇଟା ଖାଲି ଭଜା ହେବା।
ନାଇଁ, ଏତିକି ହେଇଯିବ। ତରକାରୀ ଭଳିଆ ଟିକେ ହେଇଥାନ୍ତା। ଆଉ ଟମାଟୋ ଖଟା ତ ଅଛି ଆଉ।
ସେଇଠି ଥିଲା ଗୋଟେ ପତ୍ର ଅଛି ଧରିବା ପାଇଁ।
ପୁରା ଏକଦମ ବଢିଆ।
ଆରେ ଧରିବା ପାଇଁ ପତ୍ର ଥିଲା କି?
ଧରିବା ପାଇଁ ଥିଲା ଟିକେ।
ଏବେ କଣ ବସେଇଦେଲେ ନା ଠିକ ହେଇଯିବ।